ନମସ୍କାର, ମୁଁ ପୀତାମ୍ବର କିର୍ସାନୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ସମାଜସେବୀ। କାଙ୍ଗରା ଗାଁ ଠାରେ ଆସି ମୁଁ ପହଞ୍ଚିଛି। ତାଙ୍କର ଏକ ଅନ୍ଧବିଶ୍ୱାସ ରହିଥିଲା, ଯେମିତିକି ପ୍ରତ୍ୟେକ ଗାଁରେ ମଶାଣି ଥାଏ, ସେଇ ମଶାଣି ହେଉଛି ବିଲ ଜମିରେ ରହିଛି। ବର୍ଷା ଦିନିଆ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯେତେବେଳେ ପ୍ରସ୍ତାବ ପଡ଼ିଲା, ଅନ୍ୟତ୍ର ନୂଆ ଜାଗା ଚିହ୍ନଟ କରି ସେଠାରେ ସ୍ଥାନାନ୍ତର କରିବା ପାଇଁ ମୁଁ ପ୍ରସ୍ତାବ ଦେଇଥିଲି। ଲୋକେ ଅନ୍ଧବିଶ୍ୱାସରେ ନାଇଁ, ଗାଁର ଲୋକ ନାନା ସମସ୍ୟାରେ ସମ୍ମୁଖୀନ ହୋଇପଡ଼ିବେ, ବିପଦ ଆସିବ, ଏ ଯେଉଁ ଭ୍ରାନ୍ତ ଦ୍ୱାରା ଚିନ୍ତାଧାରା ଥିଲା। କିନ୍ତୁ ପୁଣି ଥରେ ସେ ଗାଁକୁ ଯାଇ ବୈଠକ ଡାକି ଗାଁ ଲୋକଙ୍କୁ ବୁଝାସୁଝା କଲା ପରେ ଆଜି ଏଠାରେ ନୂତନ ଭାବରେ ଶ୍ମଶାନ ଘର, ଶ୍ମଶାନ ପାଇଁ ଜାଗା ଚିହ୍ନଟ କରି ଆଜି ସେଠାରେ ଶୁଭ ଦିଆଯାଇଛି।